ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାରରେ ପ୍ରଭୁଙ୍କର ଧନ୍ୟବାଦ ସବୁବେଳେ ହେବାର ଅଛି। ପରିବାରରେ ଥିବା ମା ମାନେ, ବାପା ମାନେ, ପୁଅ ଝିଅମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସବୁ ସମୟରେ ଋଣୀ ହେଇକିନା ରହିବାର ଅଛି। ମୋ ସହିତ ଆପଣମାନେ ସେହି ଏଫିସୀୟ ପୁସ୍ତକରୁ ଗୋଟେ ବାକ୍ୟ ପଢ଼ିବେ। ଏ ପ୍ରକାର ଲେଖାଯାଉଛି, 5 ଅଧ୍ୟାୟ 20 ପଦ, ଧ୍ୟାନ ଦେବେ। ସର୍ବଦା ସର୍ବବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ନାଇଁ କି? କ'ଣ ବୋଲି ଲେଖାଯାଉଛି? ସର୍ବଦା। ସର୍ବଦା ବୋଲେ ସବୁବେଳେ, ସର୍ବ ବିଷୟ ନିମନ୍ତେ। କେତେଟା ବିଷୟ ନିମନ୍ତେ? ସବୁ ବିଷୟ ପାଇଁ। କାହାକୁ ଧନ୍ୟବାଦ ଦିଅ? ଯେଉଁ ଲୋକ ସୁସ୍ଥ ପାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହିଁ, ସେ ରୋଗରେ ଥିଲେ ଧନ୍ୟବାଦ ଦେବ? କୁହନ୍ତୁ ମୋତେ। ଯେଉଁ ପରିବାର ପ୍ରଭୁ ବୁଡ଼ନ୍ତା କାଦରେ ଥାଇକିନା ଉଠେଇକିନା ଆଣି ଗୋଟେ ଭଲ ଜାଗାରେ ସେ ପରିବାରକୁ ରଖିଛନ୍ତି, ସେ ପରିବାର ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହିଁ, କବରରେ ମିଶିକିନା ମାଟି ଭିତରେ ଯାଇ ଧନ୍ୟବାଦ ଦେବ କି? ନାଇଁ, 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 ନାଇଁ। ସେଥିପାଇଁ ଲେଖାଯାଉଛି ସର୍ବଦା। ସର୍ବଦା ବୋଲେ ସବୁବେଳେ। ଆମେ ସବୁବେଳେ ଧନ୍ୟବାଦ ଦେବାର ଶିଖିବାର ଅଛି। ଆମେ ସବୁବେଳେ ଧନ୍ୟବାଦ ଦେବୁ ନାହିଁ, ବେଳେ ବେଳେ ଦେବୁ। ନାଇଁ କି? ବେଳେ ବେଳେ ଆମକୁ ଧନ୍ୟବାଦ ଦେବାଟା ଟିକେ କ'ଣ ହେଇଥିବ, ସୁସ୍ଥ ଟିକେ ହେଇଗଲେ, ଓ ରାଜା, ପ୍ରେଜ ଦ ଲର୍ଡ ବାପ, ପ୍ରଭୁ ତୁମେ ପ୍ରଭୁ, ତୁମେ ପ୍ରଭୁ, ତୁମେ ପ୍ରଭୁ, ଆଜି ଜାଣିଲି ତୁମେ ପ୍ରଭୁ। ଭଲ କରି ଟଣ୍ଟନା ହେତେ ଟାନି ଦେଲା ବୋଲେ କେତେ ଖାଇ ପ୍ରାର୍ଥନା କରବି, କୋନ ବାଟେ ହେଉନାହିଁ, ଛାଡ଼ୁନାହିଁ, ଦୁକା ମିଶା କମୁନାହିଁ। ନାଇଁ ନି, ସରିଲା ଆମର ଧନ୍ୟବାଦ ସେତିକିରେ ତ। ଧନ୍ୟବାଦୀ ପରିବାର। ଆମର ପରିବାରରେ ସବୁ ଅବସ୍ଥାରେ ସବୁ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, ଧନ୍ୟବାଦ ଦେବାର। କେବେ ଧନ୍ୟବାଦ ଦେଇଛନ୍ତି? ଏଇ ଭାରତରେ ଏମିତି ଗାଁ ମାନ ଅଛି, ଯେଉଁ ଗାଁରେ ପିଇବା ପାଇଁ ଭଲ ପାଣି ନାହିଁ। କିଏ କିଏ ଶୁଣୁଛନ୍ତି ମୋର କଥା? ପିଇବା ପାଇଁ ଭଲ ପାଣି ସେ ଗାଁରେ ମିଳୁନାହିଁ। ଆମକୁ ଡ୍ୟାମ୍ କରି ପାଣି ଜମାଇ ଦେଲା, ଘର ପାଖେ ଆଇଲାକୁ ଧରେ ଧଲୁଗା। ଆଉ କେବେ ଧନ୍ୟବାଦ ଦେଇଛ ପ୍ରଭୁଙ୍କୁ? ପ୍ରଭୁ ଧନ୍ୟବାଦ, ଆମର ଗାଁରେ ଭଲ ଟ୍ୟୁବୱେଲ୍ ଦେଇଛ, ଟ୍ୟୁବୱେଲ୍ ଯାକ ଖରାପ ହେଇନଲେ କେତେ ହଇରାଣ ହେଇତୁ। ପ୍ରଭୁଙ୍କୁ ଧନ୍ୟବାଦ। ପାଣି କାହାର? ସରକାରର କି କାହାର ପାଣି? କୋଉ ଜାତିର? ଆମେ ଯାଇ ଛୁଇଁଲେ ବୋଲେ ବୋରିଂ ଉପରେ 7 ଥର ପାଣି ଢାଳିବ। କୋଉ ଜାତିର ପାଣି? ଏଟା ପ୍ରଭୁ ଆମକୁ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ, ତୁମେ ପାଣି ମୋତେ ଦେଲ। କେବେ ଧନ୍ୟବାଦ ଦେଇଛନ୍ତି? ସମସ୍ତେ ଧ୍ୟାନ ସହିତ ଶୁଣ। ଏ ଯୋଉ ଗାଁ ଗହଳିରେ ଆଜି ଡେଟ୍, ଏ ଯୋଉ ଶୀତ ସମୟରେ ଆପଣମାନେ ଟାଉନ ମାର୍କେଟ, ହାଟ ବଜାର କିମ୍ବା କୌଣସି ପଡ଼ିଆରେ ଦେଖିବେ, ସେମାନେ ଜରି ଟାଣି, ଟେଣ୍ଟ ଟାଣିକିନା ଭିତରେ ଅଛନ୍ତି। ଅଛନ୍ତି କି ନାହିଁ? ସେମାନଙ୍କର ପିନ୍ଧା ଓଢ଼ା ପରିସ୍ଥିତି ଭୟଙ୍କର। ତାଙ୍କୁ ଦେଖି ଆମେ କ'ଣ କରିବାର ଅଛି? ଘରଟା ଯେତିକି ଥିଲା ସୁନା ବାଣା ବିକି ନେଇ ଦେବାର କି? ନାଇଁ, ନାଇଁ। ତାଙ୍କୁ ଦେଖି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ, ମୋତେ ଚାରି କାନ୍ଥ ଭିତରେ ମୋତେ ରଖିଛ। ମୋର ଘରେ କିଛି ନାହିଁ, ବିଲ୍ଡିଂ ନାହିଁ, ମୋର ଘରେ ସିମେଣ୍ଟ ଘର ନାହିଁ, କିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ପ୍ରଭୁ, ଗୋଟେ ମାଟି ଘର ହେଲେ ମିଶା ଗୋଟେ ଉତ୍ତମ, ଗୋଟେ ମୁଁ ଯେମିତି ଥଣ୍ଡାରେ ନ ପଡ଼େ, ମୁଁ ଯେମିତି ବର୍ଷାରେ ନ ଭିଜି, ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ତୁମେ ମୋତେ ରଖିଛ। କେବେ ଧନ୍ୟବାଦ ଦେଇଛୁ ଆମେ? ପିନ୍ଧବାକୁ ବି ଲୋକମାନଙ୍କୁ ଭଲଟା ନାହିଁ। ସବୁ ବିଷୟରେ ମନେ ପକାଏ, ମନେ ପକାଏ, ମନେ ପକାଏ ଆମେ ତାହାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ଅଛି। ଏଥିପାଇଁ ସେ ଯୋଗ୍ୟ, ଯୋଗ୍ୟ। ଯେଉଁମାନେ ଆମେ ଚାକିରି କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି ହଉ, ପ୍ରାଇଭେଟ ଚାକିରି ହଉ, ମାନେ ଚାକିରି କରୁଛୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଜାଣିଛନ୍ତି, ମୋତେ ଅନେକ ସାଙ୍ଗସାଥିମାନେ ଫୋନ୍ କରି କହନ୍ତି, ଭାଇ, କୌଣସି କାମ ମିଳିଲେ ମୋତେ କହିବ, ହଁ, ମୋତେ କହିବ, ମୁଁ ମଧ୍ୟ ତୁମର ଅଫିସରେ କି କାମ ଫାମ ଥିଲେ ମୋତେ କହିବ, ମୁଇଁ କ'ଣ ହେବି, ମୁଇଁ ମଧ୍ୟ ଜଏନ୍ ହେବି। କାମ କିଛି ନାହିଁ, ମୁଁ ଫାଲତୁଟାରେ ଅଛି। କେମିତି ଲାଗିବ କଥା ଶୁଣିଲେ? ତୋତେ ଭଲ ହେଉ, ଭଲ ହେଉ, ମୋତେ ମିଳିଛି ତୋର ପାରା ମୁଇଁ ନାଇଁ, ଏମିତି କି? ନାଇଁ, ନାଇଁ, ନାଇଁ। ପ୍ରଭୁ, ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ ଧନ୍ୟବାଦ ଦେବା କଥା। ସେ କାମ ନଥିଲେ କ'ଣ କରତି କ'ଣ ନାହିଁ। ତୁମେ ବଞ୍ଚିଛ ପ୍ରଭୁ, ତୁମେ ଜୀବିତ ପରମେଶ୍ୱର, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ, ତୁମେ କାମ ମୋତେ ଦେଇଛ। ସେ।
କାମ କରି ମୁଇଁ ବଞ୍ଚୁଛି। ଏବେ ରାମ ଭାଇଙ୍କୁ 50-60 ହଜାର ଟଙ୍କାର ଗାଡ଼ି ଦେଲେ, ଛୋଟିଆ ବିଷୟ କି? ଛୋଟିଆ ବିଷୟ? ପୂର୍ବ ପରିସ୍ଥିତିରେ ରାମ ଭାଇ କୋଉଠି କେତେ ଟଙ୍କା ରଖିଥିଲେ, କୋଉ ବ୍ୟାଙ୍କରେ କେତେ ଫିକ୍ସ ଡିପୋଜିଟ୍ ମାରିଥିଲେ, କୋଉ ପେଡ଼ିରେ ନେଇକିନା କାଟା କାଟ ନୋଟ ରଖିଥିଲେ, ଆମକୁ ଜଣା ନାହିଁ। ମାତ୍ର ଆମେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ତୁମେ ଦେଲ। ଏଇଟା ଯୋଉ ପରିବାର ଭୁଲିଯିବେ, ପ୍ରଭୁରେ କେବେ ସେ ପରିବାର ବଢ଼ିପାରିବେ ନାହିଁ, କେବେ ବଢ଼ିପାରିବେ ନାହିଁ। ସେ ପରିବାର ବ୍ୟାକସ୍ଲାଇଡ୍ ହେଇଯିବେ, ପ୍ରଭୁକୁ ଭୁଲିଯିବେ, ଆଉ ଶେଷରେ ପ୍ରଭୁ ମଧ୍ୟ ସେମାନଙ୍କୁ ଛାଡ଼ିଦେବେ, ଛାଡ଼ିଦେବେ। ସେଥିପାଇଁ ଲେଖାଯାଉଛି, ସର୍ବଦା ସର୍ବ ବିଷୟରେ ଯୁବା ଯୁବତୀ ପୁଅମାନେ ଝିଅମାନେ ମଧ୍ୟ ଧନ୍ୟବାଦ ଦେବାର, ପ୍ରଭୁ ମୋର ସାଙ୍ଗର ଯୁବା ଯୁବତୀମାନେ କେମିତି ମୋବାଇଲର ବନ୍ଧନରେ, କୁ ପିଲାର ପଛରେ, କୁ ଟକିର ପଛରେ, ମାତ୍ର ତୁମେ ମୋତେ ଅଲଗା କରିଛ, ମୋତେ ମୁକ୍ତ କରି ଆଣିଛ, ସେଠିରୁ ବାହାର କରିଛ। ମୁଁ ମୋବାଇଲ ଟିକେ ନ ଦେଖିଲେ, ଅନେକ ଯୁବା ଯୁବତୀ ମାନେ କାର ମୋବାଇଲ ଟିକେ ନ ଧରିଲେ ରହିପାରୁନାହାନ୍ତି, ମାତ୍ର ମୋବାଇଲ ବିନା ବି ମୋତେ ଆନନ୍ଦ ଲାଗୁଛି। କାହିଁକି? ଯୀଶୁ ମୋର ଆନନ୍ଦ ଅଟନ୍ତି। ଏଥିପାଇଁ ପ୍ରଭୁଙ୍କୁ ଅନେକ ଲୋକ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି। କାହିଁକି? ପ୍ରଭୁ ମୋତେ ମୋବାଇଲରେ ମୁକ୍ତ କଲ ବୋଲି ମୋବାଇଲରେ ଲିପି ହେଇକିନା ଧନ୍ୟବାଦ ଦେଇ ହେବ କି? ଆମେ ତ କାର କାର ଉଦ୍ଧାର ହୁଡ଼ା ଶୁଣିକିନା ମୁଣ୍ଡ ଭର୍ତ୍ତି ବାକନା ବେଟି ଶୁଣିଲେ ମିଶା କାର କାର ମୋବାଇଲ ଆମେ ବେଟି ବୁଲୁଥିବୁ। ଆମେ ଧନ୍ୟବାଦ ଦେଇପାରିବୁ? ଆମେ ମୁକ୍ତ ହେଇକିନା ଆସିବାର ପ୍ରଭୁଙ୍କୁ, ପ୍ରଭୁ ମୋର ଜୀବନ ମୋବାଇଲ ନାହିଁ, ମୋର ଭବିଷ୍ୟତ ମୋବାଇଲ ନାହିଁ, ମୋର ଭବିଷ୍ୟତର କୌଣସି ବିଷୟ ନାହିଁ, ମୋର ଆନନ୍ଦ ପରମେଶ୍ୱର। ଆମେ ତାଙ୍କୁ ଧନ୍ୟବାଦ, ସବୁ ବିଷୟରେ ଧନ୍ୟବାଦ ଦେବାର ଅଛି। ଜାଣିଛନ୍ତି, ଜନ୍ମରୁ କେତେ ଲୋକ କାଣା ହେଇ ଜନ୍ମ ହେଇଛନ୍ତି, ଜଣା କି ଆପଣମାନଙ୍କୁ? ଆପଣମାନଙ୍କର ଆଖି ଦୁଶୁଛି ତ? କେବେ ଧନ୍ୟବାଦ ଦେଇଛନ୍ତି, ପ୍ରଭୁ ମୋର ଆଖି ଭଲ ଅଛି? ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯେତେବେଳେ ମିଟର ରିଡ଼ିଂ ଦେଖିବା ପାଇଁ ଯାଏ, ଦାଣ୍ଡରୁ ଆଗ ରିଡ଼ିଂ ଦେଖିଦେବି, ଭିତରେ ମିଟର ଥିବ, ଇଟରୁ ଆଗ ଦେଖିଦେବି। ମୋ ଆଖି କେତେ ଭଲ ଜାଣିଛୁ ତ, ଯତ୍ନ କରିଛି, ଚଷମା ପିନ୍ଧୁଛି, ବାଇକ୍ ଚଲାଇଲା ବେଳେ ହେଲମେଟ୍, ଏତେ ଯତ୍ନ ରଖିଛି ବୋଲି ମୋ ଆଖି ଭଲ ଅଛି। ଟେମ୍ପର ହେଲେ ହେବ କି? ନାଇଁ, ନାଇଁ, ନାଇଁ। ଏ ଆଖିର ପାୱାର ପ୍ରଭୁ ଦେଇଛନ୍ତି। ହଁ, ଏଇଟା ପ୍ରଭୁ ଦେଇଥିବା ପାୱାର। କାର ପାୱାର? ଆମେ କ'ଣ କରିବୁ? ଏ ପ୍ରଭୁ ଦେଇଥିବା ସବୁ ଜିନିଷକୁ ଆମେ କ'ଣ କରିବୁ? ଆମେ ନଷ୍ଟ କରିବାକୁ ବସିଛୁ। ଆମେ ଜାଣିଛନ୍ତି, ଏ ଶରୀର କାର? ଈଶ୍ୱରଙ୍କ ମନ୍ଦିର। ଠିକ ସମୟରେ ଖାଇବାର, ଠିକ ସମୟରେ ସେ ଶରୀରର ଯତ୍ନ ନେବାର ସବୁ ସମୟ ଏଇଟା ପ୍ରଭୁଙ୍କର। ଏଇଟା ମନ ଇଚ୍ଛା ଭାବରେ ଆକୁ ଆମେ ଇଏ କରିବୁ, ପ୍ରଭୁ ରାଗବେ। ରାଗବେ କି ନାହିଁ? ଉପବାସ କରିବା ସମୟରେ ଉପବାସ କର। ସବୁଦିନ ଘଣ୍ଟାରେ ଖାଇବା କି ଅଭ୍ୟାସ? ଶରୀର ତୁମର? ତୁମେ ତିଆରି କରିଛ? ଧନ୍ୟବାଦ ଦିଅ। ମୁଁ କେତେ ଗୋରା ହେଇ, ମୁଁ କେତେ ଲମ୍ବା ହେଇ ଅଛି ନା, ମୋ ପରି ପୁଅ ଏ ଗାଁରେ କିଏ ଅଛନ୍ତି? କାହିଁକି? ମୁଁ ଏକ୍ସରସାଇଜ କରି କରି ଏମିତି ହେଇଛି ମୋର ବୁଦ୍ଧିରେ ବୋଲିକିନା ବଡ଼ପଣ ହେଲା ବେଳେ ଠେସବେ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ। ଆମେ କ'ଣ ବୋଲି ଧନ୍ୟବାଦ ଦେବୁ? ପ୍ରଭୁ, ଏ ଗଣ୍ଡାଇ ଟୋକି ଗୋଟେ କେ ଦେଲ ସିନା, ମୋର ଜୀବନ ଖାଇଦେଉଛି। ସେ ଗଣ୍ଡାଇ ଟୋକି କେତେ ଲୋକକୁ ମିଳୁନାହିଁ, ଜାଣିଛନ୍ତି ତ? ଏ ନିସ୍ତେନ ଗୋଟେ କେ ତୁମେ ଦେବାର ଥିଲା କି ପ୍ରଭୁ? ଏ ଭୁର୍ସା ମୁଣ୍ଡିକୁ ଦେବାର ଥିଲା। ଏମିତି ପ୍ରଭୁଙ୍କୁ ଏଇଟା ଧନ୍ୟବାଦ କି? ଏ ଭୁର୍ସା ମୁଣ୍ଡା ମୁଣ୍ଡିକୁ ବୁଲୁଛନ୍ତି, ଡଙ୍ଗର ପାର ବୁଲିଲେ ସେଇ ପୁଅ ଝିଅ ଅନେକଙ୍କୁ ମିଳୁନାହାନ୍ତି। କେବେ ଧନ୍ୟବାଦ ଦେଇଛନ୍ତି? ପ୍ରଭୁ, ତୁମେ ମୋତେ ଦୁଇଟା ଝିଅ ଦୁଇଟା ପୁଅ ଦେଇଛ, ପ୍ରଭୁ ତୁମର ଗୌରବ ହଉ। ସେ ସର୍ଦା ହେବେ କି ରିସା ହେବେ? ସର୍ଦା ହେବେ, ସର୍ଦା ହେବେ। ପ୍ରଭୁ ଆରି ସେ ପୁଅ ଝିଅମାନଙ୍କର ଜୀବନ ବିଗିଡ଼ି ବାଗଡ଼ା ହେଇଯାଇଥିଲେ ମିଶା ସେ ସଜାଡ଼ି ଦେବେ, ସଜାଡ଼ି ଦେବେ। ଅନେକ ସମୟରେ ଆମକୁ ଧନ୍ୟବାଦ ଦେବାର ନାହିଁ। ଆମେ ଖାଲି ପିଲାଟୁ ଲାଗବାକୁ, ରିସା ହେବା, ଗାଳି କରବା, ପାଡ଼ି ଧରିକିନା ବସିଥିବୁ ଆମେ ଭଲରେ ଆସୁ, ଆଜି ଏ ଗାଁ ଟିକେ ଲାଙ୍ଗି କରି ଦେଖୁ ବୋଲି ତିନିଟା ଗାଁର ଆମେ ଟାଣିକିନା ଜଗିଥିବୁ। କାହିଁକି ହିନ୍ଦୁ ଧର୍ମ ଆଜି ଯାଏଁ ପାଳୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ପାଖରେ ଆସିଲେ ଭଲରେ ଦେବି ବୋଲି ଆମେ ବସିଥିବୁ। ସବୁ ବିଷୟରେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ସବୁ ପରିସ୍ଥିତିରେ ପ୍ରଭୁ ତୁମେ ସୁସ୍ଥ କଲ ନାହିଁ, ତୁମର ଗୌରବ ହେଉ ପ୍ରଭୁ, ତୁମର ଗୌରବ ହେଉ। କେବେ କହିଛନ୍ତି?
ମୁଁ ଗୋଟେ ଏମିତି ପରିବାରକୁ ଆପଣମାନଙ୍କ ନିକଟରେ ଦେଖାଇବି। ସେହିପରି ପରିସ୍ଥିତିରେ ଆପଣମାନେ ଆଉ ମୁଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା କି? ଦେଇପାରିବା କି? ଗୋଟେ ବାକ୍ୟ ପଢ଼ିଲା ପରେ ମୁଁ ସେଇ ବାକ୍ୟ ନିକଟକୁ ନେବି। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ଗୀତ 34 ଅଧ୍ୟାୟ 1 ପଦ କବିତା ପଢ଼। ଗୀତ 34:1।
ମୁଁ ସର୍ବଦା ସଦାପ୍ରଭୁଙ୍କ ଧନ୍ୟବାଦ କରିବି।
ନାଇଁ କି? ମୁଁ କେତେବେଳେ କରିବି? ମୁଁ ରବିବାର ଦିନ, ବୁଧବାର ଦିନ ଟିକେ ଧନ୍ୟବାଦ କରିଦେବି। ଘରେ ତ କିଏ ଦେଖୁଛନ୍ତି ଯେ ଶୋଇଲା ବେଳେ ପ୍ରାର୍ଥନା ନାହିଁ, ଉଠିଲା ବେଳେ ପ୍ରାର୍ଥନା ନାହିଁ। ଶୀତ ଦିନ କମ୍ବଳ ମିଳିଛି ଆଜିକାଲି ପ୍ରଭୁଙ୍କର ଅନୁଗ୍ରହରେ, ଉଷୁମ ଉଷୁମଟା ଦେଇଛନ୍ତି, ଗୁଡ଼ାଇ କରି ଶରେ ଶ ଏମିତି କି? ନାଇଁ ନାଇଁ, ଦାଉଦ ସେ କହୁଛନ୍ତି, ଗୀତ ରଚକ ସେ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ତଳକୁ ପଡ଼।
ମୋ ମୁଖରେ ନିରନ୍ତର ତାହାଙ୍କ ପ୍ରଶଂସା ହେବ।
ମୋ ମୁଖରେ ରବିବାର ଦିନ ଦିନ ଟିକେ ଗୀତ ବାହାରୁଥିବ, ଅନ୍ୟ ସମୟରେ ଭାଙ୍ଗ ବାସ୍ନା ଆର୍ ତାର କଥା, ମିଛମାୟା କଥା, 2 ନମ୍ବର ଭାଷା ଏଇଟା ବାହାରୁଥିବ କି? ନିରନ୍ତର ମୋର ମୁଖରେ ପ୍ରଶଂସା। ନିରନ୍ତର ବୋଲେ, ନିରନ୍ତର ବୋଲେ, ନିରନ୍ତର ବୋଲେ କିଏ? ଚିରନ୍ତନ ଭାଇ କି? ନିରନ୍ତର ବୋଲେ କଣଟା? ଏ ଧନ୍ୟବାଦଟା ଏଠି ଆଗ ରହିବ, ଏଠିରୁ ଘୁଚିବ ନାହିଁ। ଏଠିରୁ ଘୁଚିଲା ବୋଲେ ଧନ୍ୟବାଦ ଗଲେ ଅନ୍ୟବାଦ ଆଇବ କି ନାହିଁ? ଆଇବ। ଏବେ କିରୋସିନରେ ହାତ ବୁଡ଼ାଇବ, ହାତ କେମିତି ବାସ୍ନା ଦେବ? ମଲି ଫୁଲ, ମଲି ଫୁଲ ବାସ୍ନା ଦେବ କି? ହଇ ଭାଇ, ବାସି ମନ୍ଦ ଲଗେ ହାତ ବୁଡ଼ାଇ ଦେବ, ଆରେ ଏମିତି ବାସ୍ନା ଦେବା କଥା ନାହିଁ, ଚିଲି ଚିଲି ବାସ୍ନା ଦେବା କଥା, କେମିତି ହେଉଛି ବୋଲେ ହେବ କି? ଏ ଭୁର୍ସା ମୁଣ୍ଡି, ନିସ୍ତେନ, ବାଇଡ଼ି, ଅଗ୍ନି ମୁଣ୍ଡି ମାନ ସହିତ ଗାବା ଗାବି ହେଇ ଭୁଲବ, ମୋ ଠାରେ ଗୋଟେ ଅଗ୍ନି ବି ନ ହୁଅନ୍ତୁ ବୋଲେ ହେବ କି? ହେବ ନାହିଁ। ନିରନ୍ତର ଧନ୍ୟବାଦ। ଧନ୍ୟବାଦ ଯଦି ଅନ୍ତର ହେଇଗଲା, ଧନ୍ୟବାଦ ଛଡ଼ା ଅନ୍ୟବାଦ ବାହାରି ଆଇବ। ଆଉ ଅନ୍ୟବାଦ ବୋଲେ ବୁଝୁଛନ୍ତି ତ? ଆମେ କାହିଁକି ଆଗରେ ବାଦ ଖାଉଥିଲୁ ମନେ ଅଛି? କୋଉଟା ହେଲେ ଅଣ୍ଟୁଥିଲା କିରେ ବାପା? ଅଣ୍ଟବ ନାହିଁ। ଏଇ ଏରିଆର ଯେତିକି ପଶିଛନ୍ତି ସମସ୍ତ ପଶୁ ପକ୍ଷୀ କାହାର? ନିଜର। ସବୁ ଏ ପ୍ରକାର ଥିଲୁ ଆମେ। ଧନ୍ୟ ସେ ପରମେଶ୍ୱର ଆମକୁ ବଦଳାଇଲେ। ସେଥିପାଇଁ ଆଜି ଆମେ କଥା ହଉଛୁ ଧନ୍ୟବାଦୀ ପରିବାର। ନିରନ୍ତର ମୋର ମୁଖରେ ପ୍ରଶଂସା ହେବ, ନିରନ୍ତର। କାହିଁକି? ପ୍ରଭୁ ମୋତେ ମେଣ୍ଢା ଚରାଇଲା ବେଳେ ସେ ଆଣିକିନା ରାଜା କରିଛନ୍ତି ବୋଲି ସେଥିପାଇଁ ନାହିଁ। ଟିକେ ରୁହନ୍ତୁ। ହଁ, ଦାଉଦଙ୍କର ଗୀତ ବଢ଼ିଆ। ମେଣ୍ଢା ଚରାଇଲା ବେଳେ ମୋତେ ମେଣ୍ଢା ଶାଳରୁ ଉଠେଇ ଆଣି ମୋତେ ରାଜା କରିଛନ୍ତି ସେଥିପାଇଁ ନାହିଁ, ସେଥିପାଇଁ ନାହିଁ। ସେ ବାସ୍ତବରେ ସେ ମୋତେ ରାଜା କଲେ କି ନ କଲେ, ମୋତେ ସେ ଶାସନରେ ବସାଇଲେ କି ନ ବସାଇଲେ, ମୁଁ ତାହାଙ୍କର ଧନ୍ୟବାଦ କରିବି, ଧନ୍ୟବାଦ କରିବି। କାହିଁକି? ତଳକୁ ପଢ଼ନ୍ତୁ।
ମୋହର ପ୍ରାଣ ସଦାପ୍ରଭୁଙ୍କ ଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦର୍ପ, ମୋର ପ୍ରାଣ କାହାଠାରେ ଦର୍ପ କରିବ? ସଦାପ୍ରଭୁଙ୍କ ଠାରେ। ଦର୍ପ ବୋଲେ କଲର ଟେକିବାଟା ହେଲା, କଲର ଟେକିକିନା ଦର୍ପ ବୋଲେ ବଡ଼ପଣ। କୋଉଠି ବଡ଼ପଣ? ସଦାପ୍ରଭୁଙ୍କ ଠାରେ ବଡ଼ପଣ ନାହିଁ ଆଜିକାଲି ଲୋକମାନେ। କୋଉଠି ବଡ଼ପଣ ନାଇଁ ବୋଲେ ନାଇଁ, ଖାଲି ବାନାଇ ପିନ୍ଧି ଦେଇଥିଲେ ଷ୍ଟଲ୍ ପାଙ୍ଗରି ଥିବେ, ଏପଟେ ଲୁଚାଇବେ କି ଷ୍ଟଲ୍? ନାଇଁ, ଏପଟେ କାକର ଚାପୁଲେ ଚାପୁ ବୋଲି ଷ୍ଟଲ୍କୁ ଆଣି ଏପଟେ କରି ଏ ତଲ ବାଟେ କରି ଏମିତି ଧରି ଦେଇଥିବେ। କାହିଁକି? ଦେଖନ୍ତୁ, ଦେଖନ୍ତୁ ରେ ସମାଜର ଲୋକ, ଦେଖନ୍ତୁ ମୋର କେତେ ମୋର ତାକତ। ଏଟା ଆମର ବଡ଼ପଣ। ସଦାପ୍ରଭୁଙ୍କ ଠାରେ ଆମେ ଦର୍ପ କରିବାର ଅଛି, ଦର୍ପ କରିବାର ଅଛି। କାହିଁକି? ଜ୍ଞାନ 2 ଦିନର, ସୁନା ଟଙ୍କା ସମ୍ପତ୍ତି 2 ଦିନର, ଘର ଦ୍ୱାର ଗାଡ଼ି ଘୋଡ଼ା ଜମି ସବୁ 2 ଦିନର। ମାତ୍ର ଆମର ପରମେଶ୍ୱର ସେ ଯେମିତି ଥିବେ ସେମିତି ରହିବେ ସଦାକାଳ। ତାହାଙ୍କର ନିବାସ ସ୍ଥାନ, ତାଙ୍କର ଅସ୍ତିତ୍ୱ କେବେ ସରେ ନାହିଁ। ଆଉ ସେ ପ୍ରତିଜ୍ଞା କରିଛନ୍ତି, ତୁମ୍ଭେମାନେ ମୋ ସହିତ ରହିବ, ରହିବ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ପରିବାର ବୁଝିବାର ଅଛି। ମୋ ସହିତ ଆଇବ ପୁସ୍ତକକୁ ଆସିବେ, ଗୋଟେ ପରିବାର ନିକଟକୁ ଆମେ ଯିବା ଯେ ଏପରି ପରିବାର ଆମର ପରିବାରରେ ମଧ୍ୟ ଏଇ ସବୁ ବିଷୟକୁ ଆମେ କ'ଣ କରିବାର ଅଛି? ଅଭ୍ୟାସ କରିବାର ଅଛି, ଅଭ୍ୟାସ କରିବାର ଅଛି। ଏକ ପଦ ମୁଁ ପଢ଼ୁଛି, ଧ୍ୟାନ ସହିତ ଶୁଣିବେ। ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ। ମାତ୍ର ତାହାର ସମ୍ପତ୍ତି ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ନାଇଁ, ବଡ଼ ପରିବାର। କେମିତି ପରିବାର? ଅତି ବଡ଼ ପରିବାର। ଛେଳି ମେଣ୍ଢାର ଅଭାବ ନାହିଁ, ଗାଈ ଗୋରୁର ଅଭାବ ନାହିଁ, ଏତେ ସମ୍ପତ୍ତି ତାଙ୍କର। ପୁଅ ଝିଅ କେତେଟା? କେତେଟା ପୁଅ ଝିଅ? ହଁ, ଜଣା ନାହିଁ। କାହିଁକି? ପଢ଼ାଇଥିଲେ ତ ଜାଣିବୁ। ଦୁଇ ପଦରେ ଲେଖା ହେଇଛି। ଆମେ ପଢ଼ୁଛୁ କି? ପଢ଼ୁନୁ। ପାଷ୍ଟର ପଢ଼ୁଛନ୍ତି ନା, ମୁଁ ଖାଲି ଟିକେ ଶୁଣିଦେବି ନା। ଆଉ ମୋ କ'ଣ ପଢ଼ବା ପାଇଁ ମୋତେ ଡାକିଛନ୍ତି କି? ନା ଧ୍ୟାନ ଦେବା ପାଇଁ ଡାକିଛନ୍ତି, ନା ଶିଖିବା ପାଇଁ ମୋତେ ଡାକିଛନ୍ତି? କିଛି ପାଇଁ ନାହିଁ। ଟିକେ ବସିବାର, ଟିକେ ଟିକେ ତାଳି ମାରବାର ନାହିଁ, ଟିକେ ଚାପଟି ମାରିଦେବାର, ଟିକେ ପଚାରିଲେ ହୁଁ ହାଁ କରିଦେବାର, ଯୁବ ଟିକା ଦେଲେ ଖାଇଦେବାର, ରୋଗ ଛାଡ଼ିଲେ ଛାଡ଼ୁ, ନହେଲେ ନାହିଁ, ପୁଟୁନ ପୁଟୁନ ହେଇ ମରବାର ନେଇକି। ଏମିତି କ'ଣ ଅଛି? ଧ୍ୟାନ ସହିତ ଶୁଣିବାର ଅଛି ଆମକୁ। ଆୟୁବଙ୍କର 10ଟା ପୁଅ ଝିଅ, ତିନିଟା ଝିଅ ଆହୁରି ନଅଟା ପୁଅ ହେଲେ କେତେ ହେଲା? ତିନିଟା ଝିଅ, ସାତଟା ପୁଅ, ଏତେ ବଡ଼ ପରିବାର। ମୋତେ କୁହନ୍ତୁ, ଆଇବ ଝିଅମାନଙ୍କୁ ଦେଖି ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବେ କି ନାହିଁ? ଦେଇଥିବେ। କାହିଁକି? ଝିଅମାନେ ସୁନ୍ଦରୀ ସୁନ୍ଦରୀ ଥିଲେ। ପ୍ରେଜ୍ ଦ ଲର୍ଡ। ନାଇଁ କି? ସୁନ୍ଦରୀ ସୁନ୍ଦରୀ ଥିଲେ ଆଉ ସେମାନେ ମା ବାପାର କଥା ମାନୁଥିଲେ। ସାତଟା ପୁଅ, ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବେ କି ନାହିଁ? ଦେଇଥିବେ। ପ୍ରଭୁ, ତୁମେ ମୋତେ ଧନ ସମ୍ପତ୍ତିରେ ଉଣା କରିନ, ଏ ଦେଶରେ ସବୁଠାରୁ ନମ୍ବର ୱାନ୍ ଧନୀ କରିଛ ମୋତେ, ପୁଅ ଝିଅ 10ଟା ପୁଅ ଝିଅ ଦେଇଛ, ଏତେ ବଡ଼ ପରିବାର, ସେଥିପାଇଁ ମୁଁ ତୁମର ଗୌରବ କରୁଛି। କରୁଛନ୍ତି ସିଏ। ମାତ୍ର ଆଇବଙ୍କ ପରିବାରରେ ଏପରି ଗୋଟେ ଦୁଃଖର ସମୟ ଆସୁଛି, ସମସ୍ୟାର ସମୟ ଆସୁଛି। ସେଇ ସମୟରେ କ'ଣ ଘଟୁଛି ଦେଖନ୍ତୁ। ଆପଣମାନେ ଯଦି 13 ପଦରୁ ତଳକୁ ପଡ଼ି ପଡ଼ି ଯିବେ, ଅନନ୍ତର ଦିନକରେ ତାହାର ପୁତ୍ର ଓ କନ୍ୟାଗଣ ଆପଣମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏପରି ସମୟରେ ଆଇବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସିବାଇୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗଧାରରେ ସେମାନଙ୍କୁ ବଧ କଲେ। ଏଟା କାହାର ହଳ ମାନେ ନେଇକିନା ବଧ କଲେ? ଆଇବଙ୍କର। ସବୁ ହଳ ଗଲା, ତଳକୁ ତଳକୁ ପଡ଼ିବେ, ଗଧମାନେ ସବୁ ମରିଗଲେ, ଛେଳି ମେଣ୍ଢା ସବୁ ମରିଗଲେ, ହଳ ମରିଗଲେ। ଲାଷ୍ଟକୁ 10ଟା ପୁଅ ଝିଅ ମଧ୍ୟ ଯୋଉ ଘରେ ବସିକିନା ଖାଉଥିଲେ, ପବନ ଆସିକିନା ସେ କାନ୍ଥକୁ ଭସଲାଇ ଦେଲା ପରେ କାନ୍ଥ ସେମାନଙ୍କ ଉପରେ ପଡ଼ବାରୁ 10ଟା ପୁଅ ଝିଅ ମରିଗଲେ। କ'ଣ କହିବାର ଅଛି ଏ ସମୟରେ? ଆମେ କ'ଣ କହିବୁ ଏ ସମୟରେ? ଏହିପରି ଖବର ଆଇବଙ୍କ ନିକଟରେ ଆସୁଛି। ସେଇ ସମୟରେ ଆଇବ କ'ଣ କରୁଛନ୍ତି? 19 ପଦରୁ ମୁଁ ପଢ଼ୁଛି। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡ଼ୁ ପ୍ରବଳ ବାୟୁ ଆସି ଗୃହର ଚାରିକୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। କ'ଣ ହେଲେ? କିଏ ମଲେ? ଆୟୁବଙ୍କର 10ଟା ପିଲା ଢୁକି ମରିଗଲେ। ବୁଝନ୍ତୁ, ଶୀତଲି ଜ୍ୱର ଟିକେ ନ ଛାଡ଼ିଲେ ଆମେ କ'ଣ କରିବୁ? ଆୟୁବଙ୍କର 10ଟା ପୁଅ ଝିଅ ମଲା ପରେ ପୁଣି ଆପଣାକୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। 20 ପଦ, ସେତେବେଳେ ଆଇବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ। କିଏ ଅଛନ୍ତି ଏମିତି ପରିବାର? କିଏ ଅଛନ୍ତି?
ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେବୁ ନାହିଁ। ଆୟୁବଙ୍କ ଜୀବନ ଟିକେ ଦେଖନ୍ତୁ। ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ନାହିଁ, ବାଇବେଲର ପ୍ରଥମ ପୁସ୍ତକ ଆୟୁବ ପୁସ୍ତକ। ଏଇଟା ବଡ଼ ବଡ଼ ବାଇବେଲ ଜ୍ଞାନୀ ପଣ୍ଡିତମାନେ ଏହା କହନ୍ତି। ଆୟୁବଙ୍କ ପାଖରେ ଏତେ ସିଧ ସରଳ ବ୍ୟକ୍ତି ପ୍ରଭୁଙ୍କର ସେଇ ପ୍ରକାଶନ ଉପସ୍ଥିତିକୁ ପାଇ ସେ ଏଇ ପ୍ରକାର ବ୍ୟକ୍ତି ଅଟନ୍ତି ଯେ ଆୟୁବ 10ଟା ପୁଅ ଝିଅକୁ ଦେଖି, ସମ୍ପତ୍ତିକୁ ଦେଖି ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହାନ୍ତି। କେବଳ ସେ ପରିବାର ସମ୍ପତ୍ତି ବୁଡ଼ିଲା ପରେ, 10ଟା ପୁଅ ଝିଅ ମଲା ପରେ ମଧ୍ୟ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ପ୍ରଭୁ, ତୁମେ ତ ଦେଲ, ତୁମେ ତ। ଆମେ ଚାକିରି ଯଦି ପଳାଇଲା ଆମେ କେମିତି କରିବୁ? ପ୍ରାର୍ଥନା ବନ୍ଦ, ପ୍ରାର୍ଥନା ଯିବାଟା ବନ୍ଦ, ସହଭାଗିତା ବନ୍ଦ, ଟୋଟାଲି ବନ୍ଦ। ପଇସା ଟିକେ ଝାମେଲା ହେଇଗଲା, ଆମେ ବେଶୀ ଋଣ ବାଡ଼ି ଭାଇ, ଟାଇମ୍ ନାହିଁ, ବେଶୀ ଋଣ ଲାଗିଛି, କେତେ କମାଇବି, ଟାଇମ୍ ନାହିଁ ପ୍ରାର୍ଥନା। ଆୟୁବ ଋଣ ଲାଗିଥିଲେ କି? ପରିବାରର କିଛି ନାହିଁ, ନଣ୍ଡା, ମାତ୍ର ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଧନ୍ୟବାଦ ପ୍ରତି ପରିସ୍ଥିତିରେ। ଆମର ସୁବିଧା ହେଲେ ଆମେ ପ୍ରାର୍ଥନା ଯିବୁ। ସୁବିଧା ଧନ୍ୟବାଦ ଦେବାଟା ବୋଲେ ପ୍ରାର୍ଥନା ଯିବାଟା ତ, ମିଟିଂ ଯିବାଟା, ସହଭାଗିତା ଯିବାଟା। ଆମକୁ କେ କେ ଠେଲି ଠେଲି ନେଉଛି। ଲୋକର ଡରରେ କେତେ ଦିନ ପ୍ରାର୍ଥନା ଆଇବୁ ଆମେ? କେତେ ଦିନ ଆଇବୁ ଆମେ? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରସ୍ତୁତ କି? ବାକ୍ୟ କହେ, ଏଫିସ ପୁସ୍ତକରେ ସାଧୁ ପାଉଲ ଆମମାନଙ୍କୁ କହିଲେ ଯେ ସର୍ବ ବିଷୟରେ, ସବୁ ଅବସ୍ଥାରେ, ସର୍ବ ବିଷୟ ନିମନ୍ତେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଆୟୁବଙ୍କୁ ଟିକେ ଦେଖନ୍ତୁ, ସବୁ ସମୟରେ ସେ କହୁଛନ୍ତି, ମୁଇଁ ମାତାର ଗର୍ଭରୁ ଆଇଲା ବେଲେ କେମିତି ଆଇଲି? ଜନ୍ମ ହେଲା ବେଲେ କେ କେ ଆମେ ଜନ୍ମ ହେଲା ବେଲେ କେ କେ ଗଞ୍ଜି ପିନ୍ଧି କରି ଜନ୍ମ ହେଲୁ? ଗଞ୍ଜି ବି ନଥିଲା କି? ଏ ଦାମକିଆ ସାର୍ଟ ଥିଲା ନଥିଲା ଛାଡ଼, ଗଞ୍ଜି ଥିଲା କି ନାଇଁ? ଗଞ୍ଜି ଧୀରେ ଧୀରେ ଜନ୍ମ ହେଲୁ। ମୋବାଇଲ ସିନା ନାହିଁ, ବେଶୀ ହେଲେ ଧରି ଜନ୍ମ ହେଲୁ କି ନାଇଁ? ନାଇଁ ୟା ଏ ଗାଲାରେ ପିନ୍ଧବା ବଡ଼ ନାନ ସିନା ନାହିଁ, ଖୁଟିଆ ଖୁଟିଆ ବି ନାହିଁ। ଆର୍ କାଇଟା ଧରି ଯିବେ ତେବେ ଗଲା ବେଲେ? ଆମର ଆଈ ଚାଲିଗଲେ, ରହିଲା ସୁନା ଚାଲିଗଲେ, ତପଲା ବେଲେ ଡକରି ଅର୍ଜିଛନ୍ତି ରେ, ଏ ଖୁଟି ଗୋଟେ ତପି ଦିଆ ତପଲାଟା ଦେଖିଛ କେ? କାହିଁକି ତେବେ? ଏ ବାକ୍ୟର ସତ୍ୟତା ଏଟା। ମୁଁ ମରିଯିବି ସିନା, ମୋର ଗିଲାସ ହାତରେ, ହାତର ଗିଲାସ ହାତରେ ଏକା ଥାଉ ଥିବ। ଆମେ କିଛି ଆଣିନୁ, ଗଲାବେଳେ ମଧ୍ୟ ଆମେ କିଛି ନେଇକିନା ଯିବୁ ନାହିଁ। ସବୁ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ମୋର ଗାଡ଼ି ନସିଗଲା, ପ୍ରେଜ୍ ଦ ଲର୍ଡ। ଗାଡ଼ିକେ ମୋ ଚାଲାକ କରିକି କିନା ଚୋରି କିନା ନେଇଗଲେ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ତୁମର ଗୌରବ ହଉ। କେ କହିବେ ଏମିତି? ଇଏ କହିବୁ ଆମେ? ଏ ତୋର ପୁଅ ତୋର ଝିଅକୁ ଆମେ, ତୋର ପୁଅକୁ ଆମେ ହଷ୍ଟେଲ ରଖିବୁ ନାହିଁ। କାହିଁକି? ତୁମେ ପରା ଖ୍ରୀଷ୍ଟିଆନ ଲୋକ। ଆମର ମୁହଁର ପାନି 0% ଯାଏ ଉତରି ଯିବ, ଆମର ମୁହଁର ପାଣି ଉତରି ଯିବ। କାହିଁକି? ଆମେ ପ୍ରଭୁଙ୍କୁ ଦେଖିବୁ ନାହିଁ, ଏ ପୁଅ ଝିଅମାନଙ୍କର ଭବିଷ୍ୟତ ପାଇଁ ଆମକୁ ଚିନ୍ତା, ଆମକୁ ଚିନ୍ତା। ହଷ୍ଟେଲ ନ ରଖାସନି, ହଷ୍ଟେଲ ହେଲେ ବୋଲବୁ କି ଆମେ ଆଜ୍ଞା? ହଷ୍ଟେଲ ନ ରଖାସନି ଆଜ୍ଞା। ତାଙ୍କର ଭାଷାକୁ ଆର୍ ପ୍ରଭୁଙ୍କୁ ଧନ୍ୟବାଦ ଦେବ। ମରିଯାଇ ହେବ ଆମେ ମିସ୍ କରିକି ଜଏନ୍ କରି ସେ ସତ୍ୟ ରାଜ୍ୟରେ ଯିବୁ। ଏବେ ଯେ ଯେ ଜଏନ୍ କରିଛ, ଯାହା ହେଇଛି ପଢ଼ନ୍ତୁ, ପଢ଼ନ୍ତୁ। ଆଉ ଯଦି ପାରୁଛ ବୋଲେ ତ ସେଇଟା ଯାକ ସତ କଥା କହିକିନା ଡାକି ଆଣିବାଟା ଭଲ। ଏଇଟା ବହୁତ ଧନ୍ଦାର ଶିକ୍ଷା ଦେଉଛନ୍ତି ପାଷ୍ଟର ଭାଇ ବୋଲଲା ଭଳି ଭାବନ୍ତୁ ନାହିଁ। ମୁଇଁ କାହାକୁ ମିଶା ମିଛ କଥା କହିକିନା କାର ଡାବୁ ଲୁଟି ଖାଇବାଟା ମୋର ଇଚ୍ଛା ନାହିଁ ରେ ବାବା। ସବୁ ଅବସ୍ଥାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଗୋଟେ ବୋଲେ ଟୋକି ଟୋକି ହେଲେ ମକେ ଏତେ ଟେନସନ୍ ଏତେ କି ମୁଇଁ ଗୋଟିକି ଟୋକି ମରିଗଲେ ଆମର ଘରେ 8 ଦିନ ପର୍ଯ୍ୟନ୍ତ ରୋଷାଇ ନାହିଁ, ମାସେ ପର୍ଯ୍ୟନ୍ତ ଆମର ମୁଣ୍ଡରେ ତେଲ ପଡ଼ିବ ନାହିଁ। ତେଲ କାହିଁକି ଲଗାଉନ ମା?
ଦୁଃଖ ତେଲ, ଦୁଃଖ ତେଲ, ମୋ ଦୁଃଖ ଧରିଛି, ସେଥିପାଇଁ ମୁଇଁ ତେଲ ଲଗାଉରେ। କି ଦୁଃଖ ଧରିଛି? ମୋର ପରୁଆ ପୁଅ ଗୋଟେ ମରିଗଲା ପରା ବୋଲିକିନା ଆମର ଟେନସନ୍। ଆଇବଙ୍କର 10ଟା ପିଲାଟିକୁ ମରିଗଲେ, ଏ ବାପଡ଼ା କ'ଣ କରୁଛନ୍ତି? ଧନ୍ୟବାଦ। ତାର ସ୍ତ୍ରୀ ଟେନସନ୍ ହେଇଯାଉଛି। ସ୍ତ୍ରୀ ମାନେ ଥିବେ କି ନାହିଁ ଗୋଟେ ଗୋଟେ? ତୁମେ ଆର କେତେ ପ୍ରଭୁଙ୍କୁ ଧନ୍ୟବାଦ ଦେବ ତା? ତାର ସ୍ତ୍ରୀ କହୁଛି, ଆଇବଙ୍କର ସ୍ତ୍ରୀ, ତୁମର ଏ ଯାଏଁ 10ଟା ପିଲାଟାକୁ ମରିଗଲେ, ସମ୍ପତ୍ତି ଗଲା, ଘର ଗଲା, ସବୁ ଗଲା, ଏ ଯାଏଁ ତୁମର ସରଳତା ଧରିକିନା ରଖିଛ, ଆଉ ଧରିକିନା ରଖିବୁ ନାହିଁ କି? ସ୍ତ୍ରୀ କହୁଛି, ଖାଲି ଚର୍ଚ୍ଚ ଲଗେ ଦାନ ଦେଲେ ହେବ କି? ତୁଇ ପିଲାଟାକୁ ମିଶା ଟିକେ ଦେଖ ବୋଲବା ସ୍ତ୍ରୀ ମାନେ ଥିବେ କି ନାହିଁ? ଭୟଙ୍କର ଥିବେ। ଏବେ ଚର୍ଚ୍ଚ ଲଗେ କୁଟୁମ୍ବଟାକୁ ଆଗ ଦେଲେ ହେବ, ପାଷ୍ଟରକୁ ଖାଲି ଦାନ ଦେଉଥା, ଏ ବାଟେ ମୋର ଟୋକି ଭୁକେ ମରୁଥାଉ ବୋଲିକିନା ଆମର ଆଇବଙ୍କର ସ୍ତ୍ରୀ ସେମିତି। ସେଥିପାଇଁ ଲେଖାଯାଉଛି ନା 10 ପଦ, 2 ଅଧ୍ୟାୟ 10 ପଦ, ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି। 9-10 ପଦ, ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏ ଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ପ୍ରଭୁଙ୍କୁ ଛାଡ଼ିଦିଅ ବୋଲୁଛି ତାର ମାଇଝି, ନାଇଁ କି? ତାର ସ୍ତ୍ରୀ ପ୍ରଭୁଙ୍କୁ ଛାଡ଼ିଦିଅ। ଆଇବ କ'ଣ ବୋଲି କହୁଛନ୍ତି? ତୋକେ ଛାଡ଼ିନି ସିନା, ମୁଇଁ ପ୍ରଭୁଙ୍କୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ପ୍ରଭୁ ଦେଲେ ପ୍ରଭୁ ନେଲେ କ'ଣ ହେଇଗଲା? ଏମିତି ଧନ୍ୟବାଦ ଦେବା ପରିବାର ଆମର ଭିତରେ ରହିବାର ଅଛି। ମତେ କୁହନ୍ତୁ, ସୁସ୍ଥ କଲେ ଆଗା ପ୍ରଭୁ କି? ଯଦି ସୁସ୍ଥ କଲେ ନାହିଁ, ଦୁର୍ବଳଟା, ଯୀଶୁ ବହୁତ ଦୁର୍ବଳ, ନହେଲେ ମୋର ଜୋର ଛାଡ଼ାଇ ପାରତେ ନାହିଁ। ବହୁତ ଦୁର୍ବଳ, ବେଶୀ ଦୁର୍ବଳ, ନହେଲେ ଜୁନ୍ତିର ରୋଗ ସେମିତି ଅଛି, କେମିତି କାହିଁକି ଭଲ ହେଉନାହିଁ? ସେ ଦୁର୍ବଳ ନାହିଁ, ଇଚ୍ଛା ହେଲେ ଭଲ କରିବେ, ନହେଲେ ନାହିଁ। ଏଇଟା ବୁଝ। ମୁଁ ମହାନ ପ୍ରଭୁ, ମୁଇଁ ମହାନ, ଇଚ୍ଛା ହେଲେ ସୁସ୍ଥ କରିବି, ନହେଲେ ନାହିଁ। ତୋର ସହିତ ମୋର କିଛି ଲେନା ଦେନା ନାହିଁ ବୋଲେ ସେ ବୋଲେ ଦୁର୍ବଳଟା ନାହିଁ। ତୁଇ ଆଗରେ ଦୁର୍ବଳ ହେଇ କ'ଣ କ'ଣ କରିଛୁ ପାଇଁ ତୋର କଥା ସେ ଶୁଣୁନାହାନ୍ତି। ଦୁର୍ବଳ ନାହିଁ ସେ, ସେ ଶୁଣୁଛନ୍ତି ସିନା। ସତଇ ଯୀଶୁ ଭଲ ହେଲେ ଏ ମୋର ଫେନ୍ ପାରା ମୋର ମୁଣ୍ଡ କିଞ୍ଜରୁଛି, ସତଇ ଭଲ ନୁହେଁ ଏଟା। ଭଲ ହେବ। ଆଗରେ ତୁଇ କେମିତି ପ୍ରାର୍ଥନା ହେଲା ବେଲେ ପ୍ରାର୍ଥନା ନ ଆସି କିଞ୍ଜରି କିଞ୍ଜରି ବୁଲୁଥିଲୁ, ଏବେ ତୋର ମୁଣ୍ଡ ଫେନ୍ ପାରା ବୁଲୁଛି, ଭଲ ହେବ କୁଆଡ଼େ? ଧନ୍ୟବାଦ ଦେବାଟା ଆମର ପରିବାର ରହିବାର। କେତେବେଳେ ଧନ୍ୟବାଦ ଦେବାର? ଭଲରେ ଖାଇବାକେ, ଭଲରେ ଚାଉଳ ଡବା ଲଗେ ଆଡ଼େ ଚାଉଳ ନାହିଁ, ପ୍ରାର୍ଥନା ହେ ମୁଇଁ କେତେ ଯାଇନ କହ କହ। ଏଟା ତୁ ଧନ୍ୟବାଦ ଦେବା ପରିବାର। ଆଇବଙ୍କୁ ଟିକେ ଦେଖ, ପ୍ରାର୍ଥନା ଲଗେ କେତେ ଲାଗା ରହିବା, ଚୁଲି ପାଟି ନୁନ୍ ନାହିଁ, ଜରି ଲଗେ ମର୍ଚି ନାହିଁ, ଜଇ କାଡ଼ି ଖାଣ୍ଡେ ନାହିଁ, କେତେ ପ୍ରାର୍ଥନା ଯାଇଥିବି କହ। ବହୁତ ବିଜି ଭାଇ, କେତେ ସମୟ ବହୁତ ଲାଗିଛି, ଆମ ରେଲବାଇ କାମ ସରିଲେ ଆଗ ଫ୍ରି ହେଇ ହେବ। ଏବେ ପ୍ରାର୍ଥନା ବୋଲେ ଟାଇମ୍ ନାହିଁ। ଏବେ ଆମର ଭାଗୀରଥି ଭାଇ କହିବେ ବହୁତ ବେପାର ବଢ଼ିଗଲା, ଆଜିକାଲି ବେପାର ନାହିଁ, ଯିବାକୁ ମୁର୍ମୁରା ହେଉଛନ୍ତି ନାଇଁ। ଯଦି ଚା ମାଗବାକୁ ଲାଇନ୍ ଲାଗବେ ବୋଲେ ଆମର ସେ ବଣ୍ଡକୁର ଦୋକାନ ପର୍ଯ୍ୟନ୍ତ ଲାଇନ୍ ଲାଗିଲେ ବହୁତ ବିଜି ଭାଇ, ସାମୁଏଲ ଭାଇ ବହୁତ ବିଜି, ସେଥିପାଇଁ ସନ୍ଧ୍ୟା ପ୍ରାର୍ଥନା ହିଁ ଆସି ହେଉନାହିଁ। ଚା ବିକି ବିକି ଗିଲାସ ଫିଙ୍ଗି ଫିଙ୍ଗି ମୋର ଦିନ ଯାଉଛି, କେମିତି ହେବ? କି ସମାନ ସମୟରେ ବନ୍ଦ କରି ଆସି ପ୍ରଭୁଙ୍କର ଗୌରବ ହଉ। ସମୟ ଥିଲା ନାଇଁ କି, ଗୋଟେ ଚା ବି ବିକ୍ରି ହେଉନଥିଲା, ଏବେ ଲୋକ ବହୁତ ଗହଳି, ଖାଇ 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 ମୁଁ ଯେମିତି ମୋଟା ହେବି ସେଥିପାଇଁ ଦୋକାନ ବଢ଼ୁଛି ବୋଲ। ପ୍ରଭୁଙ୍କୁ ହେଲେ ତ ପଦେ ଧନ୍ୟବାଦ ତ ଦେବାର ଅଛି। ନହେଲେ ଚିମଟି ଦେବେ, ସେ ଚା ଗିଲାସ ମାନେ ଫୁଟିଯିବ। ଚିମଟି ଦେବେ, ସେ ଠେଲା ହେଲେ ତ କେନେ ଉଦଲିବାର ଯାଏ, ଚିମକି ଦେବେ ଏମିତି କରିକିନା। ସେଥିପାଇଁ ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଶିଖିବାର ସବୁ ଅବସ୍ଥାରେ। ଜୁମ୍ରେ ଜଣେ ଭାଇକୁ ମୁଇଁ ଦେଖୁଥିଲି, ସେ ପାରାଲିସ୍ ହେଇକିନା ପଡ଼ିଥିବେ। କ'ଣ ହେଇଥିବେ? ଉଠି ପାରିବେ ନାହିଁ ସେ। ତାଙ୍କୁ କିଏ ଜଣେ ଉଠେଇ ନେବାକୁ ପଡ଼େ। ସେ ଯଦି ପରିସ୍ରା କରିବେ, ଟଏଲେଟ୍ କରିବେ, ସେ ବେଡ୍ ଉପରେ ଏକା ତାଙ୍କର ଯତ୍ନ ସବୁ କରିବାକୁ ପଡ଼େ। ମାତ୍ର ସେ କ'ଣ କରନ୍ତି ଜାଣିଛନ୍ତି? ଶୋଇକିନା ସେ କହିବେ ଯେ ଭାଇ, ମୁଇଁ ଆଜି ଗୋଟେ ଗୀତ ଗାଇବି।
ସେ ଶୋଇକିନା ଏକା ଗୀତ ଗାଇବେ ଜୁମ୍ରେ। ସେମିତି ସବୁଦିନ ସେ ଜୁମ୍ରେ ଆଇବେ ଆଇବେ। ଏ କିଛି ଦିନ ତଳେ ସେ ଚାଲିଗଲେ। ଆମେ ସୁସ୍ଥ ସବଳ ଅଛୁ, ପୁରା ହୁଲ ହୁଲକା ଫୁଲ ଫୁଲକା ଅଛୁ, କେ ଆମର ଜୁମ୍ରେ ଆଇବାର ନାହିଁ କି କୁ ପ୍ରାର୍ଥନାରେ କୋଉଠି ନାହିଁ। ପାରାଲିସ୍, ସେ ଖଟିଆରେ ପଡ଼ିଛନ୍ତି, ମାତ୍ର ସବୁଦିନ ଜୁମ୍ରେ ଜଏନ୍ କରି ସେ ମୋର ପାଇଁ ଟିକେ ପ୍ରାର୍ଥନା କର, ତାରପରେ ମୋତେ ଗୋଟେ ଗୀତ ଦିଅ, ମୁଇଁ ଗାଇବି। ଏଇ ପ୍ରକାର ଉଦ୍ୟୋଗ ଭାଇମାନେ, ଏଇ ପ୍ରକାର ପରିବାର ଆମର ହେବାର ଅଛି। ରନି ମୋର ଦୁକାକେ, ମୋର ଦୁକା ସୁକାକେ, ମୋର କଥା ମୋକେ ଜାଣା ଆରି ପ୍ରାର୍ଥନା। ମୋର ପାରା ଲୁବକି ଟଣ୍ଡି କିଏ ଅଛି କି ରାନ୍ଧି କରି ଖାଇବାର, ଫେନ୍ ରେନ୍ଦି ରେନ୍ଦି ରହିବାର? ମୋକେ ପ୍ରାର୍ଥନା ଡାକୁଛ, ମୁଁ ଭୋକୁଆ, ରାନ୍ଧି ନ ଖାଇ ମୁଇଁ ଆସିବି ପ୍ରାର୍ଥନା ବୋଲେ ପ୍ରଭୁ ନ ଦେତେ ଆଣି ଖାଉଛି କି ନାହିଁ? ଅନେକଙ୍କର ବୁଦ୍ଧି ଏମିତି ନାଇଁ କି? ମା ଯଦି କହିଥିବେ ମୁଇଁ କୁଲି ଯାଇକରି, ମୁଇଁ କୁଲି ଯିବାର ଦିନ ଯାକ ଗାମଲା ଭଇବାର ଆର୍ ଇତି ଆସି କରି କେ କେ କୋଇଲାଟାର ଉପରେ ଆର୍ ଭଇବାର ବୋଲ କହିଥାନ୍ତେ ସେ। କୁଲି ଗଲେ ଆର୍ ଆଇଲା ବେଲେ ଦୈନନ୍ଦିନ ଗୁଡ଼ା କେତେ ଲୋକ ସାପା ମନେ ଅଛି। ଏଇଟାକୁ ଆମେ ବୁଝିବୁ, ଯଦି ଠିକ ସେ ବୁଝିବୁ, ଆମକୁ ଏ ପ୍ରାର୍ଥନାରୁ କେ ଆମକୁ ଘେପଲା ମାରି ବାହାରେ ଖେଦିଲେ ମିଶା ଆମକୁ କେ ନେଇ ପାରବେ ନାହିଁ, ନେଇ ପାରବେ ନାହିଁ। ପ୍ରଭୁ ସକାଳେ ସୁରକ୍ଷିତ ଭାବରେ ତୁମେ ନେଲ, ସୁରକ୍ଷିତ ଭାବରେ ଘରେ ଆଣିଲ, ସେଥିପାଇଁ ତୁମର ଗୌରବ ହଉ, ଗୌରବ ହଉ। ପ୍ରାର୍ଥନା ଯାଇକିନା ଆମର ଗିଞ୍ଜୁରିଗୁଡ଼ାରେ ପ୍ରାର୍ଥନା ସରାଇ, ଶନିବାର ଦିନ 24 ତାରିଖ ପ୍ରାର୍ଥନା ସରାଇ ଯିବା ଭିତରେ ମାଉସୀ ମା ଛକରେ ଗୋଟେ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଆସିକିନା ମାରିଦେଲା। ତାର ସ୍ୱାମୀ ଚାଲିଗଲେ, ଏବେ ତାଙ୍କର ସ୍ତ୍ରୀ ବିଶାଖାପାଟଣା ମେଡ଼ିକାଲ ଅଛନ୍ତି। ଧନ୍ୟବାଦ ଦେବା କଥା, ପ୍ରଭୁ ମୋର ସ୍ୱାମୀକୁ ତୁମେ ନେଇଗଲ, ଧନ୍ୟବାଦ। ତୁମେ ମୋତେ ମିଶା ନେଲେ ମୁଇଁ ମିଶା ରେଡ଼ି ଅଛି। କାହିଁକି? ମୋର ସ୍ୱାମୀ ମରିନାହାନ୍ତି, ସେ ଶୋଇଛନ୍ତି, ତୁମେ ଆସିଲେ ଉଠିବେ, ଆମେ ଦୁଇ ଜଣ ମେଘମାଳାରେ ଦୁଇ ଜଣ ଭେଟିବୁ। ଏଇଟା ଆମର ଭରସା। ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ଶିଖିବା। ଆଇବଙ୍କୁ ତାଙ୍କ ପରିବାର ଏତେ ସବୁ ଘଟିଲା ପରେ ସେ ତାଙ୍କର ମୁଖରେ ପ୍ରଭୁଙ୍କ ପାଇଁ ସେ ନିନ୍ଦା କଲେ ନାହିଁ, ପ୍ରଭୁଙ୍କୁ ସେ କ'ଣ କଲେ ନାହିଁ, ଅଭିଯୋଗ କଲେ ନାହିଁ, ଦୋଷାରୋପ କଲେ ନାହିଁ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେବାରୁ କ'ଣ ହେଉଛି ଜାଣିଛନ୍ତି? ଆୟୁବ ଶେଷ ଅଧ୍ୟାୟକୁ ଆସନ୍ତୁ। ଶେଷ ଅଧ୍ୟାୟ ମାନେ 42 ଅଧ୍ୟାୟ। 42 ଅଧ୍ୟାୟ 12 ପଦରୁ ମୁଁ ପଢ଼ୁଛି। ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା, ଆଦ୍ୟ ଅବସ୍ଥା ବୋଲେ ପ୍ରଥମରେ ହେଲା, ପ୍ରଥମରେ ସେଇ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। Praise the Lord. ଶେଷ ଅବସ୍ଥାକୁ କେମିତି କଲେ? ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ ଓ 6,000 ଉଷ୍ଟ୍ର ଓ 1,000 ହଳବଳଦ, 1,000 ଗର୍ଦ୍ଦଭ ହେଲେ। ମଧ୍ୟ ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଲେ। ପୁଣି ସେ ପ୍ରଥମ କନ୍ୟାର ନାମ ଜିମିମା ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରଣ ହପ୍ପୁକ ଦେଲା। ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ। ଆଉ ସେମାନଙ୍କ ପିତା ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲା। ପୁଣି ଏଥି ଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି 4 ପୁରୁଷ ଯାଏ ଆପଣାର ପୁତ୍ର ପୌତ୍ର ମାନଙ୍କୁ ଦେଖିଲା। ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲା। ବୁଝନ୍ତୁ, ଏହି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଏହି ଯେଉଁ ହୃଦୟ ଆୟୁବଙ୍କ ପାଖରେ ଥିବାରୁ ସେ କ'ଣ କଲେ? ଆଗରେ 500 ହଳ ବଳଦ ଥିଲେ, ମାତ୍ର ଶେଷରେ ପ୍ରଭୁ କ'ଣ କରୁଛନ୍ତି? ତାର ଡବଲ। 3ଟା ଝିଅମାନେ ଥିଲେ, ମରିଗଲେ, ଉଷ ଦେଶରେ ଆହୁରି ଏମିତି ଝିଅ କାହାର ପାଖରେ ନାହାନ୍ତି, ସେମିତି ଝିଅ ପ୍ରଭୁ ଆରି ଦେଲେ। ଉଷ ଦେଶରେ ନମ୍ବର 1 ସୁନ୍ଦରୀ ସୁନ୍ଦରୀ ଟୋକି ଆରି ତିନିଟା ଦେଲେ, ଆହୁରି ସାତଟା ପୁଅ ଦେଲେ। ସେ ଜାଣିଥିଲେ ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁର ଇଚ୍ଛା ହେଲେ ଏବେ ମିଶା ସେ ଦେବେ, ଏବେ ମିଶା ଦେବେ। ଆପଣମାନଙ୍କର ବ୍ୟାଙ୍କ ବାଲାନ୍ସ ସରିଯାଇଛି, ବିଜନେସ୍ ଭଲସେ ହେଉନାହିଁ, ପରିବାରରେ ପଇସା ପତ୍ର ନାହିଁ, ପରିବାରରେ ଋଣ ଅଛି, ଅଭାବ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ବ୍ୟାଙ୍କ ବାଲାନ୍ସ ଜିରୋ ଅଛି, କାମ କଲେ ପଇସା ପତ୍ର ହାତରେ ରହୁନାହିଁ, କିଛି ନାହିଁ, କିଛି ନଥିଲେ ନାହିଁ, ପ୍ରଭୁ ତ ଅଛନ୍ତି। ଆୟୁବଙ୍କ ପାଖରେ ବି କିଛି ନଥିଲା, ମାତ୍ର ଆୟୁବ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ପୂର୍ବ ଅବସ୍ଥା ଅପେକ୍ଷା ତାଙ୍କ ପରିବାରରେ ପ୍ରଭୁ ଆହୁରି ଅଧିକ ଆଶୀର୍ବାଦ କଲେ, ଆଶୀର୍ବାଦ କଲେ। ପ୍ରଭୁ ଆଶୀର୍ବାଦ କରିବେ, ସେଥିପାଇଁ ସେ ଯୋଗ୍ୟ। ଆସନ୍ତୁ ମୋ ସହିତ ଆଉ ଗୋଟେ ବାକ୍ୟ ପଢ଼ି ଆମେ ସମାପ୍ତ କରିବା। ମୋ ସହିତ ଆପଣମାନେ କଲସୀୟ ପୁସ୍ତକ 1 ଅଧ୍ୟାୟ 1 ଅଧ୍ୟାୟ 10 ପଦରୁ ମୁଁ ପଢ଼ୁଛି। ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଆନନ୍ଦ ସହିତ, କେମିତି? ଆନନ୍ଦ ସହିତ ତାହାଙ୍କୁ ଧନ୍ୟବାଦ ଦିଅ। ଶେଷରେ ଗୋଟେ କଥା ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆହୁରି ଅନେକ ବିଷୟ ରହିଛି, ମୁଁ କହୁନାହିଁ। ମୋ ସହିତ ଗୀତ ସଂହିତା 103, ଗୀତ 103, 103, 1 ଆଉ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଏଠାରେ ପ୍ରକାର ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ପ୍ରଭୁ ଦେଇଥିବା ମଙ୍ଗଳଦାନକୁ ଆମେ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ। ପରିବାରରେ ପ୍ରଭୁ ନ ଦେବାଟା କ'ଣଟା ଅଛି କୁହ? ପ୍ରଭୁ ନ ଦେବାଟା କ'ଣଟା ଅଛି? ସବୁ ନଥିଲେ ବି କିଛି ତ ଅଛି ନା, ନାଇଁ କି? ଆମର ପାଖରେ ସୁନାର ଗିନା ନାହିଁ, ପିତ୍ତଳ ଗିନା ନାହିଁ, ମାତ୍ର ପ୍ଲାଷ୍ଟିକ ଗିନା ତ ଅଛି, ନାଇଁ କି? ଆମର ପାଖରେ ଶୋଇବା ଖଟିଆ ନାହିଁ, ପଟି ତ ଅଛି, ମାତ୍ର ନିଜରଟା କ'ଣ ଅଛି ମୋତେ କୁହନ୍ତୁ? ନିଜର ଆଖି, ନିଜର କାନ, ନିଜର ନାକ, କ'ଣଟା ଅଛି? କିଛି ନାହିଁ, କିଛି ନାହିଁ। ସେ ଦେଇଛନ୍ତି ତାହାଙ୍କର ଦେବାର ମଙ୍ଗଳ ଦାନ ସବୁ। ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ ବୋଲି ବୋଲି ଆମେ ନାଇଁ ନାଇଁ, ପ୍ରଭୁ ତୁମେ ଦେଇଛ,